କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜଙ୍କ ନିଷ୍ପତ୍ତି କ୍ରମେ ଆଜି ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ ଶୀର୍ଷକ କାର୍ଯ୍ୟକ୍ରମ ଗରଦପୁର ବ୍ଲକ ବନ୍ତଳା ପଞ୍ଚାୟତ ପରିସରରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ପଞ୍ଚାୟତର ସରପଞ୍ଚ ରଞ୍ଜନ ନାୟକ, ସମିତି ସଭ୍ୟ ବ୍ରଜକିଶୋରଙ୍କ ଉପସ୍ଥିତିରେ ଗରଦପୁର ବ୍ଲକର ଅତିରିକ୍ତ ବିଡିଓ ପ୍ରଶାନ୍ତ କୁମାର ଜେନା, ଗରଦପୁର ଅତିରିକ୍ତ ତହସିଲଦାର ମହମ୍ମଦ ଫରୱାଜ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଆଜିର ଏହି ପଲ୍ଲୀରେ ପ୍ରଶାସନ ଶିବିରରେ ସ୍ୱାସ୍ଥ୍ୟ, ରାଜସ୍ୱ ବିଭାଗ, ଓଏଲ୍ଏମ୍, ମିଶନ ଶକ୍ତି, ଆଇସିଡିଏସ୍, ପ୍ରାଣୀ ଚିକିତ୍ସା, ପାନୀୟ ଜଳ ଭଳି ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥାଇ ସାଧାରଣ ଜନତାଙ୍କ ଅଭିଯୋଗ ଶୁଣିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ବିଶେଷ କରି ରାସନ କାର୍ଡ ନେଇ ଅନେକ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ବ୍ଲକ ପ୍ରଶାସନର ଖାଦ୍ୟ ଯୋଗାଣ ବିଭାଗ ଅଧିକାରୀ ସ୍ୱରୂପ ଦାସ ଗ୍ରହଣ କରିବା ସହିତ କିଛି ଅଭିଯୋଗକୁ ତତ୍କ୍ଷଣାତ୍ ସମାଧାନ କରିଥିଲେ ଓ ଅନ୍ୟ ଅଭିଯୋଗଗୁଡ଼ିକ ତଦନ୍ତ କରି ଅଭିଯୋଗ ସମାଧାନ ନେଇ କହୁଥିଲେ। ସେହିଭଳି ସାମାଜିକ କଲ୍ୟାଣ ଯୋଜନା ଅଧିକାରୀ ଖଗେଶ୍ୱର ସେଠୀଙ୍କୁ ଅନେକ ବୃଦ୍ଧ ଲୋକ ବ୍ୟାଙ୍କରେ ଭତ୍ତା ଆସିବା ଫଳରେ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଦର୍ଶାଇଥିଲେ। ଏହି ଅଭିଯୋଗକୁ ଜିଲ୍ଲା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଆଜିର ଏହି ଶିବିରରେ ସ୍ୱାସ୍ଥ୍ୟ ବିଭାଗ ନିରଞ୍ଜନ କରଙ୍କ ନିର୍ଦ୍ଦେଶରେ ଡାକ୍ତରମାନେ ଯୋଗଦେଇ ଔଷଧ ପ୍ରଦାନ କରିଥିଲେ। ସେହିଭଳି ପାନୀୟ ଜଳ ଯୋଗାଣ, ସମାଜ ମଙ୍ଗଳ, ଜନମଙ୍ଗଳ ଏବଂ ମତ୍ସ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗ ଗ୍ରହଣ କରିଥିଲେ। ଗରଦପୁର ଅତିରିକ୍ତ ତହସିଲଦାର ମହମ୍ମଦ ଫରୱାଜ ଆଜି ଶିବିରରେ ଯୋଗଦେଇ ରାଜସ୍ୱ ବିଭାଗର ବିଭିନ୍ନ ଅଭିଯୋଗ ଶୁଣିବା ସହିତ ପଟ୍ଟା ବଣ୍ଟନ କରିଥିଲେ। ପରେ ପରେ ଅତିରିକ୍ତ ବିଡିଓ ଏବଂ ଏପିଓ ଆଲୋକ ପତିଙ୍କ ଦ୍ୱାରା ଶ୍ରମିକମାନଙ୍କୁ ଜୀବନ ବୀମା କାର୍ଡ ପଞ୍ଜୀକୃତ କରାଯାଇଥିବା ବେଳେ ଆଧାର କାର୍ଡ ସଂଶୋଧନ କରାଯାଇଥିଲା। ଆଜିର ଏହି ଶିବିରରେ ବହୁ ଚାଷୀ ଚଳିତ ବନ୍ୟାରେ କ୍ଷୟକ୍ଷତି ଅର୍ଥରାଶି ପାଇନଥିବାର ଅତିରିକ୍ତ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ ସହ କ୍ଷୋଭ ପ୍ରକାଶ କରିଥିଲେ।
ପ୍ରଶାସନ ବ୍ଲକ ସବୁ ପଞ୍ଚାୟତ।
ବନ୍ତଳା ପଞ୍ଚାୟତର ଆଜି ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଏବଂ ପ୍ରଥମ ପର୍ଯ୍ୟାୟରେ ବି ପଲ୍ଲୀରେ ପ୍ରଶାସନ ହେଇଥିଲା। ଲୋକମାନେ ସୁବିଧା ସୁଯୋଗ ପାଇଥିଲେ ବୋଲି ଆଜି ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତେ ଆସିଛନ୍ତି ଏବଂ ସୁବିଧା ସୁଯୋଗ ପାଉଛନ୍ତି। ଇଏ ହେଉଛି ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ଯୁଗାନ୍ତକାରୀ ପ୍ରକ୍ରିୟା ବା ଲୋକଙ୍କୁ ସୁବିଧା ଦେବା ପାଇଁ ପ୍ରଶାସନ ଆସି ପଲ୍ଲୀରେ ପହଞ୍ଚୁଛି ବା ଲୋକମାନଙ୍କ ପାଖରେ ପହଞ୍ଚୁଛି।
ନା, ସାଧାରଣ ଜନତା କିଛି ଲୋକ ମଧ୍ୟ ଆପତ୍ତି ଅଭିଯୋଗ କରୁଛନ୍ତି ବାରମ୍ବାର, ପକ୍କା ଘର ହେଉ କିମ୍ବା ରାସନ କାର୍ଡ଼ ଭାବରେ, ଏ ନେଇକରି କ'ଣ କହିବେ?
ନିଶ୍ଚିତ ପକ୍କା ଘର ତ ମାନେ କୋଭିଡ଼ ସକାଶେ ବନ୍ଦ ଥିଲା। ଯେହେତୁ ଯେତେବେଳେ ପକ୍କା ଘର ଆରମ୍ଭ ହେବ, ନିଶ୍ଚିତ ଭାବରେ ଉପଯୁକ୍ତ ତଦନ୍ତ କରି ନିଶ୍ଚିତ ଭାବରେ ମିଳିବ, କିଛି ଅସୁବିଧା ନାହିଁ।
ପର୍ଯ୍ୟାୟ ଆମର ପଞ୍ଚାୟତରେ ହେଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ରୋଟେସନରେ ଆମର ଆଜି 10 ତାରିଖ ପଡ଼ିଛି ବନ୍ତଳା ପଞ୍ଚାୟତର। କିଛି ଲୋକ ଗ୍ରିଭାନ୍ସ ତାଙ୍କର କିଛି ଫୁଲଫିଲ୍ ହେଇଛି, କିଛି ଲୋକଙ୍କର ହେଇନି। ସେଥିପାଇଁ ସେକେଣ୍ଡ ରାଉଣ୍ଡରେ ଦେଉଛନ୍ତି ଅବଜେକ୍ସନ୍।
ତ ଆଜିର ଯେଉଁ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ଏଥିରେ କେଉଁ ବିଭାଗର ବେଶୀ ଆପତ୍ତି ଅଭିଯୋଗ ଆସୁଛି ସାଧାରଣ ଜନତା?
ବିଶେଷ କରି ଆମର ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହେବା ପାଇଁ ବେଶୀ ଅବଜେକ୍ସନ୍ ଆସୁଛି ବା ପିଟିସନ୍ ପକାଉଛନ୍ତି। କେତେ ଦୂର ସବୁବେଳେ ତ କହୁଛନ୍ତି ଉପର ମହଲରୁ ଆମର ସାଇଡ଼୍ ଖୋଲୁନି, ଆମେ କରିପାରୁନୁ। କିଛି ଲୋକଙ୍କର ହେଇଛି, କିଛି ବହୁତ ଲୋକଙ୍କର କିଛି ଏପର୍ଯ୍ୟନ୍ତ ହେଇନାହିଁ। ସେଥିପାଇଁ ସେଇ ବିଭାଗରେ ବିଶେଷ କରି ବେଶୀ ଅବଜେକ୍ସନ୍ ପିଟିସନ୍ ପଡ଼ିଛି।
ଦେଖାଯାଉଛି ଯେ ଲୋକମାନେ ଆସ୍ତେ ଆସ୍ତେ କମିବାରେ ଲାଗିଛନ୍ତି, ତାର କାରଣ କ'ଣ?
ଆଜିର ଯେଉଁ ପଲ୍ଲୀ ପ୍ରଶାସନ ପ୍ରୋଗ୍ରାମ ବନ୍ତଳା ପଞ୍ଚାୟତରେ ଦ୍ୱିତୀୟ ରାଉଣ୍ଡରେ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ପାଗ ଟିକେ ପ୍ରତିକୂଳ ସତ୍ତ୍ୱେ ଲୋକ କିଛି କମ୍ ଲାଗୁଛନ୍ତି। କିନ୍ତୁ ଆମ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ପଲ୍ଲୀର ପ୍ରଶାସନ ଯେଉଁ ପ୍ରୋଗ୍ରାମ, ସେ ପ୍ରୋଗ୍ରାମକୁ ଆମର ଯେଉଁ ମାନ୍ୟବର ଜିଲ୍ଲାପାଳ ଅଛନ୍ତି ଋତୁରାଜ, ସେ ବହୁ ସୁଚାରୁ ରୂପେ ତୁଲାଇ ଆମ ଅଫିସରମାନେ ସିଏ ବି ମଧ୍ୟ କାର୍ଯ୍ୟରେ ଲାଗି ରହିଛନ୍ତି। ବଡ଼ ଦୁଃଖର କଥା, ଗୋଟେ କାମ ଟିକେ ଆମ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ମୁଁ କରୁଛି। ଯେଉଁମାନେ 80 ବର୍ଷରୁ ବହୁତ ବୃଦ୍ଧ କି ଅସୁବିଧାରେ ପଡ଼ିକିନି ଘରେ ରହିଯାଇଛନ୍ତି, ଭତ୍ତା ପାଇପାରୁନାହାନ୍ତି, ସେମାନଙ୍କୁ କେମିତି ଭତ୍ତା ଦିଆହେଇପାରିବ, ସେଇ ଗୋଟିକ କଲେ ଆମ ପ୍ରାୟ ଲୋକମାନେ ଉପକୃତ ହେବେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।